ଆଜି ଅପରାହ୍ନ ସମୟରେ ମୁଣ୍ଡା ଗ୍ରାମର ଅମର ଶବର, ବୟସ 11 ବର୍ଷ, ଘରୁ ହଜିଯାଇଥିବା ଖବର ମିଳିଥିଲା। ସେ ଗତକାଲି ଅପରାହ୍ନରୁ ନିଜ ଘରୁ ବାହାରି ଯାଇଥିଲା। ଆଜି କୁଜେନ୍ଦ୍ରି ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ମଣ୍ଡାଙ୍ଗି ନିଜର କୌଣସି କାମ ସାରି ଗୁଣୁପୁର ଆସିଥିବା ସମୟରେ ଗୁଣୁପୁର ବ୍ରିଜ୍ ତଳେ ଜଣେ ନାବାଳକ ବସିଥିବା ଦେଖି ତା ପାଖକୁ ଯାଇ ପଚରାଉଚରା କରିବା ପରେ ଘରୁ ହଜିଯାଇଥିବା ଶୁଣିବାକୁ ପାଇଥିଲେ। ତୁରନ୍ତ ସେହି ନାବାଳକକୁ ଆଣି ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। ଲକ୍ଷ୍ମୀପ୍ରିୟା ସେହି ପଞ୍ଚାୟତର ସରପଞ୍ଚକୁ ଜଣାଇଥିଲେ। ଲକ୍ଷ୍ମୀପ୍ରିୟା ସେହି ନାବାଳକର ପିତାମା ଖବର କାଢ଼ି ତାଙ୍କୁ ଖବର ଦେଇଥିଲେ। ମା ବାପା ଖବର ପାଇ ତୁରନ୍ତ ଗୁଣୁପୁର ଥାନାକୁ ଆସି ତାପରେ ନାବାଳିକାକୁ ନିଜ ମା ବାପାଙ୍କୁ ପୋଲିସ ଓ ସମିତି ସଭ୍ୟଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିଲା। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।